6.5 ବର୍ଷରେ 224 ମୃତ୍ୟୁ, 6284 ଆକ୍ରାନ୍ତ, ଧୂଳିକଣାରେ ଅଣନିଶ୍ୱାସୀ ଜୀବନ। ଝାରସୁଗୁଡ଼ା ଜିଲ୍ଲା ଲଜକୁଡ଼ା ସ୍ଥିତ ଦଳିତ ପଡ଼ାର ରମେଶ ଖଡ଼ିଆଙ୍କ ସମେତ ପରିବାରର ଚାରି ଜଣଙ୍କର ଜୀବନ ନେଇଛି ଯକ୍ଷ୍ମା। ଏଥିଯୋଗୁଁ ଏହି ପରିବାରର ଆର୍ଥିକ ଏବଂ ସାମାଜିକ ସ୍ଥିତି ପ୍ରଭାବିତ ହୋଇଛି। ପିଲା ଅଧାରୁ ପାଠ ଛାଡ଼ିଲେ। 2024ରେ ପରିବାରର ବଡ଼ ପୁଅ ସଞ୍ଜୟ ଏହି ରୋଗରେ ଆକ୍ରାନ୍ତ ହୋଇ ସୁସ୍ଥ ହେଲା। କେବଳ ଏହି ଗୋଟିଏ ପରିବାର ନୁହେଁ, ଏହି ପଡ଼ାର ଅଧିକାଂଶ ଘରେ ଯକ୍ଷ୍ମା ଏକାଧିକ ବ୍ୟକ୍ତିଙ୍କର ଜୀବନ ନେଇଛି। କୋଇଲା ଖଣି ପାଖ ଏହି ଗାଁ ଧୂଳିକଣା ଯୋଗୁଁ ଏଭଳି ହେଉଥିବା ନେଇ ଗଣମାଧ୍ୟମରେ ପ୍ରକାଶ ପାଇଛି। କେବଳ ଏହି ଅଞ୍ଚଳ ନୁହେଁ, ଝାରସୁଗୁଡ଼ା ବ୍ଲକ ଅନ୍ତର୍ଗତ ଭୁର୍ମାମୁଣ୍ଡା, ଶ୍ରୀପୁରା, ଲଖନପୁର ବ୍ଲକ ଅନ୍ତର୍ଗତ ବେଲପାହାଡ଼, କୁଡ଼ାଲୋଇ, ପଣ୍ଡରୀ, ବ୍ରଜରାଜନଗର ସ୍ଥିତ ଡଲକି, କାତିକେଲା, ଏଚ୍ କଣ୍ଟାପାଲି ଯକ୍ଷ୍ମା ପ୍ରବଣ ହୋଇପଡ଼ିଛି। ଖଣି ପ୍ରଭାବିତ ଯେକୌଣସି ପରିବାର ସହିତ ଆଲୋଚନା କଲେ ବଢ଼ୁଥିବା ଧୂଳିକଣା ସେମାନଙ୍କୁ ଅଣନିଶ୍ୱାସୀ କରୁଥିବା କୁହନ୍ତି। ଏହାର ପରିଣାମ ସ୍ୱରୂପ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ 2019ରୁ 2025 ମସିହା ଜୁନ୍ ମାସ ପର୍ଯ୍ୟନ୍ତ ଜିଲ୍ଲାରେ ସମୁଦାୟ 2684 ଜଣ ଆକ୍ରାନ୍ତ ହୋଇଥିବା ବେଳେ 224 ଜଣ ମୃତ୍ୟୁବରଣ କରିଛନ୍ତି। ଝାରସୁଗୁଡ଼ା ବ୍ଲକ ଲଖନପୁରରେ ସର୍ବାଧିକ ବ୍ୟକ୍ତି ଯକ୍ଷ୍ମାରେ ଆକ୍ରାନ୍ତ ଏବଂ ଏଥିଯୋଗୁଁ ମୃତ୍ୟୁ ହେଉଛି। ଏହି ସମୟ ମଧ୍ୟରେ 2022ରେ ଲଇକେରା ବ୍ୟତୀତ ଏଭଳି କୌଣସି ବ୍ଲକ ନାହିଁ ଯେବେ ଯକ୍ଷ୍ମା ଅମୂଲ୍ୟ ଜୀବନ ନେଇନାହିଁ। ଝାରସୁଗୁଡ଼ା ବ୍ଲକରେ 2019ରେ 21, 2020ରେ 16, 2021ରେ 9, 2022ରେ 5, 2023ରେ 17 ଏବଂ 2024ରେ 14 ଜଣଙ୍କର ମୃତ୍ୟୁ ହୋଇଛି। ସାଧାରଣତଃ ଲଖନପୁରରେ ଆକ୍ରାନ୍ତଙ୍କ ସଂଖ୍ୟା ବାର୍ଷିକ 250ରୁ ଅଧିକ ହୋଇଥିଲା। ତେବେ ସବୁଠାରୁ କମ୍ ଯକ୍ଷ୍ମା ଚିହ୍ନଟ ହେଉଥିବା ଲଇକେରା ଏବଂ କୋଲାବିରାରେ ବାର୍ଷିକ 50ରୁ 70 ଆକ୍ରାନ୍ତ ହେଉଥିବା ନେଇ ଗଣମାଧ୍ୟମରେ ପ୍ରକାଶ ପାଇଛି। Bureau report, viral Jharsuguda.